ଆଜିର ରେଶିପି ଆମେମାନେ ତାଟିଆରେ ବନେଇବା, ତାଟିଆରେ ହିଁ ଖାଇବା। ବିନା ତେଲରେ ଏକଦମ ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେଶିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ପ୍ରକାର ଜଳଖିଆ ଖାଇ ବୋର୍ ହେଇଯାଇଥିଲେ ଏହି ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ସକାଳ ଜଳଖିଆ ହେଉ, ସନ୍ଧ୍ୟାର ଛୋଟ ମୋଟ ଭୋକ, ସବୁଥିପାଇଁ ଆପଣ 10ରୁ 15 ମିନିଟ୍ ଭିତରେ ଏହି ରେସିପିଟାକୁ ନିଶ୍ଚୟ ଘରେ ବନେଇ ପାରିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବେଶ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଚାଲନ୍ତୁ ଆଜିର ଏହି ରେସିପିଟାକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏବେ ଗୋଟେ କପ୍ରେ ଗୋଟେ କପ୍ ଭଳିଆ ସୁଜି ମୁଁ ଏଠି ଦେଉଛି। ମେଜରମେଣ୍ଟ ସବୁବେଳେ ସମାନ ରଖିବେ। ମୁଁ ଏଠି ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଦହି ନେଇଛି। ଦହି ଯଦି ଆପଣମାନଙ୍କର ବେଶୀ ଖଟା ଥିବ ତ ହାଫ୍ କପ୍ ଦେବେ, ଗୋଟେ କପ୍ ଦେବେନି। ଏବେ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଦହିକୁ ଅଳ୍ପ ପାଣି ଦେଇକିନା ଭଲସେ ମିଶାଇଦେବା। ଏଠି ଆପଣମାନେ ବ୍ୟାଟର କନସିଷ୍ଟେନ୍ସି ଟିକେ ପତଲା ରଖିଥିବେ, କାରଣ ସୁଜି ଆମର ଫୁଲିବ। ତ ଏମିତି ଆକୁ 2ରୁ 3 ମିନିଟ୍ ପାଇଁ ଭଲସେ ହାତରେ ଗୋଳେଇ ଦେବେ। ଏଠି ଯଦି ଆଉ ଟିକେ ପାଣି ଲାଗିବ ତ ଆଉ ଟିକେ ପାଣି ଦେଇକି ଆକୁ ଟିକେ ପତଲା ବ୍ୟାଟର ଗୋଟେ ବନେଇଦେବେ। ମୁଁ ଏଠି ଆଉ ଅଳ୍ପ ପାଣି ଦେଇଦେଉଛି, ଆକୁ ଟିକେ ପତଲା ବ୍ୟାଟର ବନେଇ ଦେଉଛି। ବ୍ୟାଟର ଆମର ଟିକେ ପତଲା କରି ବନେଇ ସାରିଲା ପରେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯେହେତୁ ଆମର ସୁଜି ଏଠି ଫୁଲିବ, ତାକୁ ଆମେ ଏବେ ଘୋଡ଼େଇକିନା ଛାଡ଼ିଦେବା। ଆମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ପ୍ଲେଟ୍ରେ ମୁଁ ଏଠି 4ରୁ 5ଟା ଭଳିଆ ସିଝା ଆଳୁ ଦେଇଦେଇଛି। ଯେହେତୁ ମୋର ଆଳୁଗୁଡ଼ା ଛୋଟ ଅଛି, ତ ମୁଁ ଆକୁ ସିଝା ଆଳୁ 5ଟା ଦେଇଦେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ କି ଆପଣ ହାତରେ ଆକୁ ଭଲସେ ପୁରା ଚକଟି ଦେବେ। ଏଠି ଦେଖନ୍ତୁ, ମୁଁ ଆକୁ ଏମିତି ସବୁ ଚକଟି ଦେଉଛି ସ୍ପୁନରେ। ଆଳୁ ଗୁଡ଼ା ସବୁ ଭଲସେ ଚକଟି ହେଇଗଲା ପରେ, ଯେହେତୁ ଆମେ ଏଇଟା ପୁରା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛେ, ତ ଏଥିରେ ସବୁ ଭେଜିଟେବୁଲ୍ କିଛି ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ବଡ଼ ଆଳୁ ଥିବ ତ ଏତିକି ବ୍ୟାଟର୍ ପାଇଁକି ଆପଣ 2ଟା ଆଳୁ ନେଇପାରିବେ। ଏଠି ମୁଁ ଭେଜିଟେବୁଲରେ ଅଳ୍ପ ବନ୍ଧାକୋବି ନେଇଛି। ବନ୍ଧାକୋବିକି ପୁରା ଭଲସେ ପୁରା ଛୋଟ ଛୋଟ ଖଣ୍ଡ କରିକିନା ଏଠି କାଟି ଦେଇଛି। ବନ୍ଧାକୋବି ଅଳ୍ପ ଦେଇଦେଇଛି। ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଦେଉଛି। ଏଠି ଆମେ ଅଳ୍ପ ଗ୍ରୀନ୍ ମଟର ନେଇଛି। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଦେଉଛି ଲଙ୍କାଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଏଠି ପୁରା ଚଟପଟା ବନେଇବା ପାଇଁ ଏଠି ଚାଟ୍ ମସଲା ଅଳ୍ପ ଦେଇଛି। ଏବେ ସବୁ ମସଲାକୁ ହାତରେ ଭଲସେ ପୁରା ଚକଟି ଦେବେ। ମସଲାକୁ ଚକଟି ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ଦେଉଛି। ତ କଲର୍ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଏବେ ଦେଖନ୍ତୁ, ମସଲା ଆମର ଚକଟି ହେଇଛି। ହାତରେ ମୁଁ ଅଳ୍ପ ତେଲ ଦେଇଦେଇଛି। ଏବେ ଆର ଛୋଟ ଛୋଟ ବଲ୍ ସବୁ ବନେଇଦେବା। ମୁଁ ଏଠି ଯେମିତି ବଲ୍ସ ବନାଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ସେମିତି ହିଁ ବନେଇବେ। ଏମିତି ହାତରେ ଛୋଟ ଛୋଟ ବଲ୍ ସବୁ ବନେଇ ଦେଉଛି। ଏଇ ଆଳୁରେ ଯେତିକିଟା ବଲ୍ ହେବ, ମୁଁ ସେତିକିଟା ହିଁ ଏଥିରେ ବନେଇ ଦେଉଛି। ଏବେ ଆଳୁରେ ଆମେ ସବୁ ବଲ୍ ସବୁ ରେଡ଼ି କରିଦେଇଛେ। ଏଇଟା ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଏଠି ମୁଁ 3ଟା ତାଟିଆ ନେଇଛି। ତାଟିଆରେ ଅଳ୍ପ ତେଲ ଦେବେ। ଆପଣ ହାତ କିମ୍ବା ବ୍ରସ୍ ସାହାଯ୍ୟରେ ତାଟିଆରେ ସବୁ ଭଲସେ ତେଲ ଟିକେ ଲଗେଇଦେବେ। ଏବେ ଦେଖନ୍ତୁ, ତାଟିଆ ଚାରିକର ଯାକ ମୁଁ ଏଠି ଭଲସେ ତେଲ ଦେଇଦେଇଛି। ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଅଳ୍ପ ପାଣି ଦେଇକିନା ତାକୁ ଛାଡ଼ି ଦେଇଛି ଗରମ ହେବା ପାଇଁ। ଏଠି ଆମର ସୁଜି ଦେଖନ୍ତୁ କେତେ ଫୁଲି ଯାଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଦେଇଦେଉଛି ଖାଇବା ସୋଢ଼ା। ଆପଣମାନଙ୍କ ପାଖରେ ଯଦି ଇନୋ ଥିବ ତ ଇନୋ ବି ଆପଣମାନେ ୟୁଜ୍ କରିପାରିବେ। ଏଠି ଲୁଣ ଆଉ ସୋଢ଼ା ଦେଇକିନା ତାକୁ ଭଲସେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଆମର କେମିତି ଅଛି। ଆପଣ ଆକୁ ବେଶୀ ପତଲା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଏମିତି ହିଁ ଏଇ ବ୍ୟାଟର ବନେଇ। ଏବେ ଯେଉଁ ତାଟିଆରେ ସବୁ ମୁଁ ଅଏଲ୍ ଲଗାଇ ରଖିଥିଲି ନା, ତା ଦେହରେ ଏ ବ୍ୟାଟର ସବୁ ଦେବା। ବ୍ୟାଟର ଆପଣ ଏଠି 2ରୁ 3 ଚାମଚ ଭଳିଆ ଦେବେ, ବେଶୀ ବ୍ୟାଟର ଦେବେନି। ଆପଣମାନେ ଯଦି ଏହି ରେସିପିଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଯାକ ତାଟିଆରେ ଏଇ ବ୍ୟାଟର ସବୁ ଦେଇସାରିଲାଣି। ଏବେ ଯେଉଁ ଆଳୁର ବଲ୍ ସବୁ ବନେଇ ରଖିଥିଲା ନା, ସେ ଏଗୁଡ଼ାକ ଥରେ ଦେବା। ଏବେ ମୁଁ ଏଠି 3ଟା ଲେଖା ବଲ୍ସ ଦେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ସବୁ ଯାକ ପ୍ଲେଟ୍ରେ ମୁଁ 3ଟା ଲେଖା ବଲ୍ସ ଏବେ ଦେଇଦେଉଛି। ବଲ୍ସ ଦେଇସାରିଲା ପରେ ଆମେ ଯେଉଁ ପାଣିଟା ଘୋଡ଼େଇକିନା ସିଝିବା ପାଇଁ ରଖିଥିଲେ, ତା ଦେହରେ ଏଇ ପ୍ଲେଟ୍ ସବୁ ଦେଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ଆଉ ଏଇ ବ୍ୟାଟରର ରେସିପିଟା। ତ ଏବେ ଏଇ ପାଣିଟା ଆମର ପୁରା ଟକମକି ଫୁଟିଲାଣି। ଏବେ 3ଟାକ ପ୍ଲେଟ୍କୁ ଆ ଦେହରେ ଏବେ ମୁଁ ଦେଇଦେଉଛି। ଆକୁ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଏବେ ତା ଉପରେ ଅଳ୍ପ ଅଳ୍ପ ବ୍ୟାଟର ଆମେ ଦେବା। ବଳକା ଯେଉଁ ବ୍ୟାଟର ଥିଲା, ଏବେ ତାକୁ ତା ଉପରେ ସବୁ ଯାକ ଦେଇଦେବା। ବ୍ୟାଟର ଦେଲାବେଳେ ମନେ ରଖିଥିବେ, ପୁରା ତାଟିଆ ଫୁଲ୍ କରିକି ଦେବେନି, ଅଧା କରିକି ଦେବେ। କାରଣ ଆମର ଯେତେବେଳେ ଫୁଲିବ ନା, ତ ତାଟିଆ ବାହାରକୁ ପଳେଇ ଆସିବ। ଯଦି ଆପଣ ଅଧା ଦେଇଥିବେ ତ ଫୁଲିଲେ ପୁରା ଫୁଲ୍ ତାଟିଆ ହିଁ ହେଇଯିବ। ତ ମୁଁ ଏଠି ଅଧା ଅଧା ଦେଇଛି, ବେଶୀ ଆପଣମାନେ ଦେବେନି, ଏମିତି ହିଁ ଅଧା ଅଧା କରିକି ଦେବେ। ଏବେ ଦେଖନ୍ତୁ, ମୋର ସବୁ ଯାକ ବ୍ୟାଟର ଦିଆ ସରିଲାଣି। ଏବେ ଆ ଉପରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବି ଆଉ ଅଳ୍ପ ଟିକେ ଚିଲି ପାଉଡ଼ର ମଧ୍ୟ ଦେବି। ଆପଣମାନେ ଏଇଟା ଚାହିଁଲେ ଦେଇପାରିବେ, ନ ମଧ୍ୟ ଦେଇପାରିବେ। ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଏମିତି ଧନିଆ ପତ୍ର ଆଉ ଚିଲି ପାଉଡ଼ର ଦେଉଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଇଛି ଆଉ ଅଳ୍ପ ଚିଲି ପାଉଡ଼ର ଦେଇଦେଇଛି। ଧନିଆ ପତ୍ର, ଚିଲି ପାଉଡ଼ର ଦେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆକୁ ଘୋଡ଼େଇକିନା 10 ମିନିଟ୍ ପାଇଁ ପୁରା ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ସୁନ୍ଦର ଆଜିର ରେସିପିଟା ରେଡ଼ି ହେଇଗଲା।
ଆପଣମାନେ ୟାକୁ ବିନା ତରକାରୀ ପତ୍ରରେ ବି ଏମିତି ହିଁ ଖାଇପାରିବେ। ସେମ୍ ତାଟିଆରେ ହିଁ ଆପଣମାନେ ଏହି ରେସିପିଟାକୁ ଖାଇପାରିବେ। ଦେଖନ୍ତୁ, ଆଜିର ରେସିପିଟା କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଭିତରଟା ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଭିତରଟା ଆମର କେତେ ମସଲାଦାର ହେଇଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।